ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାକୁ ପାଳନ କରି ସାମାଜିକ ଦୂରତା ବଜାୟ ରଖି ଆଜି ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ତାଙ୍କ ଅଙ୍ଗୀକାରବଦ୍ଧତାକୁ ଉଲ୍ଲଂଘନ କରିଛନ୍ତି। କଥା ଦେଇ କଥା ରଖିପାରିନାହାନ୍ତି ସରକାର ଏବଂ ରାଜ୍ୟର ଅଗଣିତ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷକ କର୍ମଚାରୀମାନଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି ବୋଲି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆବାହକ ମଣ୍ଡଳୀ ସର୍ବଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ଗୋଲକ ନାୟକ ଏବଂ ପବିତ୍ର ମହଲା କ୍ଷୋଭର ସହିତ ପ୍ରତିବାଦ ସଭାରେ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଆପଣ ଜାଣିଛନ୍ତି, ଗତ 31/8/2017 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଇ ପୁନଃ ଅନୁଦାନ ଦିଆଯିବ ବୋଲି କୁହାଗଲା। ସେହି ବୈଠକରେ ଯେତେବେଳେ ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀ ମହୋଦୟ ଥିଲେ ଏବଂ ଦୁଇ ଶିକ୍ଷାମନ୍ତ୍ରୀ, ଦୁଇ ଶିକ୍ଷା ସଚିବ ସମସ୍ତଙ୍କ ଉପସ୍ଥିତିରେ ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ଷଷ୍ଠ ବେତନ କମିଶନ ହାରରେ ଅନୁଦାନ ଦିଆଯାଉଛି ଏବଂ ସପ୍ତମ ବେତନ କମିଶନ ଶୀଘ୍ର ପ୍ରଦାନ କରାଯିବ, ଯେତେବେଳେ ରାଜ୍ୟର ଅନ୍ୟ କର୍ମଚାରୀମାନେ ସପ୍ତମ ବେତନ କମିଶନ ପାଇବେ। କିନ୍ତୁ 2 ବର୍ଷ ତଳୁ ରାଜ୍ୟର ସମସ୍ତ କର୍ମଚାରୀମାନେ ସପ୍ତମ ବେତନ ପାଉଥିଲା ବେଳେ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ଯଦିଓ କୋଭିଡ଼ 8 ମାସ ହେଲା ରାଜ୍ୟରେ ଅଛି, ସାରା ବିଶ୍ୱରେ ଅଛି, ସେଇଥିପାଇଁ ଯାହା କାର୍ଯ୍ୟ ଦିଆଯାଇଛି ଅଧ୍ୟାପକ ଶିକ୍ଷକ କର୍ମଚାରୀମାନଙ୍କୁ ନିରବଚ୍ଛିନ୍ନ ସେ କାମ କରୁଛନ୍ତି। ଆଜି ଓଡିଶା ସ୍କୁଲ କଲେଜ ମିଳିତ ମଞ୍ଚ ତାର ଷ୍ଟିଅରିଂ କମିଟି ମାଧ୍ୟମରେ ଏକ ପ୍ରତୀକାତ୍ମକ ଧାରଣା ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଦୁଇ ଉଚ୍ଚଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ, ଦୁଇ ଶିକ୍ଷା ସଚିବ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଯାହା ରାଜ୍ୟ ସରକାର ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ସମସ୍ତେ ଯେତେବେଳେ ସେଥିରେ ପାଉଛନ୍ତି ସୁବିଧା, ଆମକୁ ଯଦି ତା ଦେହରୁ ବଞ୍ଚିତ କରାଯାଏ, ତାହେଲେ ଆଗାମୀ ଦିନରେ ଏ ପ୍ରତୀକାତ୍ମକ ଧାରଣା ଉଗ୍ର ରୂପ ନେବ। ସବୁ ଅଧ୍ୟାପକ କର୍ମଚାରୀ ପୁଣି ବାଧ୍ୟ ହୋଇକି ରାଜରାସ୍ତାକୁ ଆସିବେ।
ଦେଖନ୍ତୁ, ଆମେ ଯେତେବେଳେ ରାଜରାସ୍ତାକୁ ଆସିଛୁ, କେବେ ହେଲେ ଶିକ୍ଷକମାନେ ଚାହିଁକିରି ଆସିନାହାନ୍ତି, ରାଜ୍ୟ ସରକାର ବାଧ୍ୟ କରିଛନ୍ତି ଆସିବା ପାଇଁ। ଏଇଥିପାଇଁ ଆସିବା ପାଇଁ 1994 ମସିହା ପରଠାରୁ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଯାହା ରାଜ୍ୟରେ ଖୋଲିଲା, ରାଜ୍ୟ ସରକାର 2017 ମସିହା ପର୍ଯ୍ୟନ୍ତ ଅନୁଦାନ ଦେଲେ ନାହିଁ। 2017 31 ଅଗଷ୍ଟ 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ପ୍ରେସ୍ ମିଡ଼ିଆ ଆଗକୁ ଆସିକରି ଘୋଷଣା କଲେ ଯେ ଓଡ଼ିଶାରେ ଅନୁଦାନ ଆଇନ ଲାଗୁ ହେଲା ଏବଂ ଏହା ଏକ ଐତିହାସିକ ନିଷ୍ପତ୍ତି। ରାଜ୍ୟବାସୀ ଏବଂ ଶିକ୍ଷକମାନେ, ବୁଦ୍ଧିଜୀବୀମାନେ, ଆପଣମାନେ ମଧ୍ୟ ଭାବିନେଲେ ଯେ ଶିକ୍ଷକ କର୍ମଚାରୀମାନେ ବୋଧେ ଆଶ୍ୱସ୍ତ ହେଲେ, ଓଡ଼ିଶାରେ ପ୍ରଚଳିତ ଅନୁଦାନ ଆଇନ ଲାଗୁ ହେଲା। କିନ୍ତୁ ସରକାର ଶିକ୍ଷକ କର୍ମଚାରୀମାନଙ୍କୁ ଧୋକା ଦେଇଛନ୍ତି, ବିଶ୍ୱାସଘାତକତା କରିଛନ୍ତି ଏବଂ ଏ ସମସ୍ତ ପରେ ଆଜି ଶିକ୍ଷକ କର୍ମଚାରୀମାନେ 3 ବର୍ଷ ଅପେକ୍ଷା କଲେ। ରାଜ୍ୟ ସରକାର ଯେଉଁ ଅନୁଦାନ ଆଇନ ଦେଲେ, ସେ ଅନୁଦାନ ସହିତ ଦରମା ଏବଂ ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା, ଏ ସମସ୍ତ କଥା ବୋଧେ ଲାଗୁ ହେଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଯେ ବ୍ୟୁରୋକ୍ରାଟିକ୍ ଚକ୍ରାନ୍ତ ହେଉ କିମ୍ବା ରାଜ୍ୟ ସରକାରଙ୍କର ଭିତରେ କିଛି ନିଷ୍ପତ୍ତି ହେଉ, ଯାହାଫଳରେ ସେମାନଙ୍କ ପାଇଁ କୌଣସି ଅବସରକାଳୀନ ସୁବିଧା ରହିଲା ନାହିଁ, ନୂଆ ସ୍କୁଲ କଲେଜକୁ ଦରମା ମିଳିଲା ନାହିଁ ଏବଂ ଚାକିରି ସର୍ତ୍ତ ଦିଆଗଲା ନାହିଁ।
ଦେଖନ୍ତୁ, ଆମେ ଦୀର୍ଘ 8 ମାସ ହେଲା 1/1/18ରୁ ଯେଉଁ ଦାବି କରିଥିଲୁ, ରାଜ୍ୟ ସରକାର ଆମକୁ 1/1/18ରୁ ଗ୍ରାଣ୍ଟିନେଡ଼ ଘୋଷଣା କଲେ। ସାରା ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା। କିନ୍ତୁ ଯେଉଁ ଗ୍ରାଣ୍ଟିନେଡ଼ ଘୋଷଣା କଲେ, ସେଥିରେ ନା ଅଛି ସର୍ଭିସ୍ କଣ୍ଡିସନ୍, ନା ଅଛି ପେନ୍ସନାରୀ ବେନିଫିଟ୍, ନା ଅଛି ଅଦର ବେନିଫିଟ୍ସ। ତେଣୁ ସେଇଦିନଠାରୁ ମୁଁ କଥା ଦେଉଛନ୍ତି, କିନ୍ତୁ ପାଳନ କରିନାହାନ୍ତି। କୋଭିଡ଼ର ନିୟମକୁ ପାଳନ କରି ଆମେ ଗୋଟିଏ ପାଖାପାଖି ବର୍ଷ ରାଜ୍ୟ ସରକାରଙ୍କୁ ସମୟ ଦେଲୁ। ଇତିମଧ୍ୟରେ ରାଜ୍ୟ ସରକାର ଅନ୍ୟାନ୍ୟ ସବୁ କାମ କରୁଛନ୍ତି, କିନ୍ତୁ ଆମକୁ ଭୁଲି ଯାଇଛନ୍ତି। ତେଣୁ ଆଜି ଇଏ ଦାବି ସହିତ ବାଦ ପଡ଼ିଥିବା ସ୍କୁଲ କଲେଜ ଏବଂ ବାଦ ପଡ଼ିଥିବା ପଦବୀକୁ ଅନୁଦାନ ଦେବା ପାଇଁ ରାଜ୍ୟ ସରକାର ନିକଟରେ ଆମେ ଆଜି ଏକ ପ୍ରତୀକାତ୍ମକ ଧାରଣା ରଖୁଛୁ। ରାଜ୍ୟ ସରକାର ଯେଉଁ କଥା ଦେଇଥିଲେ ଯେ 1/1/18ରୁ ଦେବେ ବୋଲି ଯେଉଁ ସେଭେନ୍ଥ ପେ, ତାକୁ ମଧ୍ୟ ଦେଇନାହାନ୍ତି। ତେଣୁ ଆଜି ଯଦି ତାଙ୍କ କଥାରେ ସେ ଓହରି ଯାଆନ୍ତି, ତେବେ ଆଜି ଆମେ ସୂଚେଇ ଦେବା ପାଇଁ ଚାହୁଁଛୁ, ଆଜି ଏକ ପ୍ରତୀକାତ୍ମକ ଆନ୍ଦୋଳନ ଆରମ୍ଭ ହୋଇଛି। ପରବର୍ତ୍ତୀ ଅବସ୍ଥାରେ ଯଦି ରାଜ୍ୟ ସରକାର ଆମ ପାଇଁ କଠୋର ହୁଅନ୍ତି, ତେବେ ଏ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ।
ଗତ ନଭେମ୍ବର 19 ତାରିଖ ଦିନ ବହୁ ଅସାମୟିତ ସମସ୍ୟାର ସମାଧାନ ପାଇଁ ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ସରକାରୀ ଉଦାସୀନତାର ପ୍ରତିବାଦରେ ଆଜି ମିଳିତ ମଞ୍ଚର ରାଜ୍ୟର ନେତୃମଣ୍ଡଳୀ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସରକାରୀ ବିରୋଧୀ ନାରା ଦେଇ ରେଳ ଷ୍ଟେସନ ପାଖରୁ ଗାନ୍ଧୀ ମାର୍ଗରେ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆସିଥିଲେ। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ ଅଗଷ୍ଟ 31 ତାରିଖ 2017 ମସିହାରେ ରାଜ୍ୟରୁ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ ହେଲା, ଐତିହାସିକ ଅନୁଦାନ ନିୟମ ଲାଗୁ ହେଲା ବୋଲି ଘୋଷଣା କରିଥିଲେ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ସରକାର ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ଆସିଥିବା ଶିକ୍ଷକ କର୍ମଚାରୀମାନଙ୍କ ପାଖରେ ତଥା ରାଜ୍ୟବାସୀଙ୍କ ପାଖରେ ବିଶ୍ୱାସଘାତକତା କରି ମୂଳ ଦରମା ବ୍ୟତୀତ ଅନ୍ୟ କିଛି ସୁବିଧା ଦେଲେ ନାହିଁ। ରାଜ୍ୟ ସରକାର ତୁରନ୍ତ ସପ୍ତମ ବେତନ ଆଧାରରେ ଦରମା, ଅବସରକାଳୀନ ସୁବିଧା ସୁଯୋଗ କରାଯିବାକୁ ପ୍ରତିବାଦ ଜଣାଇଛନ୍ତି।
ଗୋଲକ ନାୟକ, ପବିତ୍ର ମହଲା, ପ୍ରକାଶ ଚନ୍ଦ୍ର ମହାନ୍ତି, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର, ବିନୋଦ ବିହାରୀ ପାଣିଗ୍ରାହୀ, ତପନ କୁମାର ଜେନା ପ୍ରମୁଖ ସଭାରେ ଯୋଗ ଦେଇଥିଲେ। ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ସହିତ ଏହି ବର୍ଗର ଶିକ୍ଷକ, ଅଧ୍ୟାପକ, ଶିକ୍ଷକ କର୍ମଚାରୀମାନଙ୍କର ଅବସର 62 ବର୍ଷକୁ ବୃଦ୍ଧି ନ କଲେ ଆଗାମୀ ଦିନରେ ଏହା ବ୍ୟାପକ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଅନୁଭବ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।